ଅତୀତରୁ ବର୍ତ୍ତମାନର ସୃଷ୍ଟି ଆଉ ବର୍ତ୍ତମାନରେ ଛପି ରହିଛି ଆଗାମୀକାଲିର ଭବିଷ୍ୟତ। ଆଗାମୀକାଲିର ଭବିଷ୍ୟତ କଥା ଯାହା ଆପଣ କହୁଛନ୍ତି, ତା ବର୍ତ୍ତମାନରେ ହିଁ ରହିଛି। ତେଣୁ ବର୍ତ୍ତମାନ ସମୟ ହିଁ ସର୍ବାପେକ୍ଷା ମୂଲ୍ୟବାନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ମେଷ ରାଶିର ବ୍ୟକ୍ତିବିଶେଷ, ଜୁନ ମାସଟି ଆପଣମାନଙ୍କ ପାଇଁ କେମିତି କଟିବ? ପ୍ରତି ମାସ ଭଳି ଏ ମାସରେ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ମାସିକ ରାଶିଫଳ। ମେଷ ରାଶିର ବ୍ୟକ୍ତିବିଶେଷ, ଏ ମାସରେ ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କେମିତି ଚାଲିବ, ଆପଣଙ୍କର ଆର୍ଥିକ ଦିଗ କେମିତି ରହିବ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଏଭଳି ଚାକିରି ବୃତ୍ତି, ଏଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆମେ ଭବିଷ୍ୟବାଣୀ କରିବାକୁ ଯାଉଛେ। ଆଜି ଆମେ ଜୁନ ମାସର ପରିସ୍ଥିତି କେମିତି ରହିବ, ଏଇ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତେବେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ଯେଉଁ ରାଶିଫଳକୁ ମୁଁ ପ୍ରସ୍ତୁତ କରୁଛି, ଯାହାକୁ ଆପଣମାନେ ପ୍ରତି ମାସରେ ଦେଖୁଛନ୍ତି ଏବଂ ଆପଣ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଦେଉଛନ୍ତି, କମେଣ୍ଟସରେ ଲେଖୁଛନ୍ତି ଯେ ହଁ, ଆପଣ ଯେଉଁ ଭବିଷ୍ୟବାଣୀ କରିଥିଲେ ତାହା ଆମେ ବାସ୍ତବ ଜୀବନରେ ତାହାର ସତ୍ୟତାକୁ ଅନୁଭବ କରୁଛୁ। ଯାହା ହଉ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତାଦୃଶ ସକାରାତ୍ମକ ମତାମତ ପାଇଁ ମୁଁ ନିଶ୍ଚିତ ଭାବରେ ପ୍ରେରଣା ପାଉଛି, ଉତ୍ସାହିତ ହେଉଛି ଏବଂ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରୁଛି ପ୍ରତି ମାସର ମାସିକ ରାଶିଫଳ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ସେୟାର ମଧ୍ୟ କରିବେ। ଆସନ୍ତୁ, ଆଉ ଡେରି ନକରି ଜାଣିବା ଚଳିତ ମାସରେ ଗ୍ରହମାନଙ୍କର ଅବସ୍ଥିତି କେମିତି ରହିଛି ଆପଣଙ୍କ ରାଶିରେ। ଯଦି ଆମେ ଦେଖିବା, ରାହୁ, ବୁଧ, ବୃହସ୍ପତି ଆପଣଙ୍କର ଜନ୍ମ ରାଶିରେ ଅବସ୍ଥାନ କରିଛନ୍ତି। ଜନ୍ମ ରାଶିରେ ରାହୁ, ବୁଧ, ବୃହସ୍ପତି ଏମାନେ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ତେବେ ତୃତୀୟରେ ଆପଣଙ୍କର ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁ ତୃତୀୟ ଶୁକ୍ର ମଧ୍ୟ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଚତୁର୍ଥରେ ଆପଣଙ୍କର ମଙ୍ଗଳ ରହିଛନ୍ତି। ମଙ୍ଗଳ ଭୀତି ସଞ୍ଚାର କରେଇଥାନ୍ତି, ଭୟ ସଞ୍ଚାର କରେଇଥାନ୍ତି। ସପ୍ତମ କେତୁ ମଧ୍ୟ ଭୟ ସଞ୍ଚାର କରେଇଥାନ୍ତି। ଶନି ଏକୁଟିଆ ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି। ଶନି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଛନ୍ତି। ରବି ଆପଣଙ୍କର ଦ୍ୱାଦଶ ଭାବରେ ରହୁଛନ୍ତି। ତେଣୁ ଚଳିତ ମାସରେ ଗ୍ରହମାନଙ୍କର ଯେଉଁ ଗୋଚରୀୟ ଭ୍ରମଣର ଅବସ୍ଥିତି, ଯାହାକୁ ନେଇ ଆମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଫଳାଦେଶ କରିବା, ଭବିଷ୍ୟବାଣୀ କରିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ର, ଆର୍ଥିକ ଦିଗ, ବାଣିଜ୍ୟ ବ୍ୟବସାୟ, ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଆମେ ଭବିଷ୍ୟବାଣୀ କରିବା। ତେବେ ଦର୍ଶକ ବନ୍ଧୁ, ଭବିଷ୍ୟବାଣୀ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଟିକେ ସଂକ୍ଷିପ୍ତ ସୂଚନା। ଆପଣ ଯେଉଁ ଟେଲିଫୋନ ନମ୍ବରଟି ମୋର ସ୍କ୍ରିନରେ ଦେଖିବାକୁ ପାଉଛନ୍ତି, ଯେଉଁ ବ୍ୟକ୍ତିବିଶେଷ ମାନେ ଜାତକ ବିଚାର କରିବା ପାଇଁ ଇଚ୍ଛୁକ, ଯେଉଁମାନେ ବାସ୍ତୁ ବିଚାର କିମ୍ବା ବ୍ୟକ୍ତିଗତ ଜୀବନରେ ଯାହା କିଛି ସମସ୍ୟା ରହିଛି ତାର ସମାଧାନ ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଏଇ ଟେଲିଫୋନ ନମ୍ବରକୁ ବ୍ୟବହାର କରିପାରିବେ। ତେବେ ହଁ, ଏହା ଦେୟମୁକ୍ତ ସେବା ନୁହେଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହା ଦେୟମୁକ୍ତ ସେବା ନୁହେଁ। ଆପଣମାନଙ୍କ ପାଇଁ ନିଃଶୁଳ୍କ ସେବା ପ୍ରଦାନ କରାଯାଉଛି।
ଆପଣ ଏହାର ଭରପୁର ସୁଯୋଗ ନିଅନ୍ତୁ। ପ୍ରତ୍ୟେକ ରବିବାର ରାତି 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ଆପଣ ଯୋଗ ଦିଅନ୍ତୁ ଏବଂ ଆପଣଙ୍କର ପ୍ରଶ୍ନ ଆପଣ ସିଧାସଳଖ ଉତ୍ତର ପାଆନ୍ତୁ ଏବଂ ବିଭିନ୍ନ ସମସ୍ୟାର ସମାଧାନର ଉପାୟ ମଧ୍ୟ ଆପଣ ପାଆନ୍ତୁ। ତେଣୁ ଅଯଥାରେ ଅନାବଶ୍ୟକ ଭାବେ ଆପଣ ଏଇ ନମ୍ବରରେ ମୋତେ ଟେଲିଫୋନ୍ କରି ଅଯଥା ମୋତେ ହଇରାଣ କରନ୍ତୁ ନାହିଁ। ମୋର ଭାବାବେଗକୁ ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିପାରୁଥିବେ। ତେଣୁ ଆଶା କରୁଛି ଆପଣମାନେ ପୂର୍ଣ୍ଣମା ଭାବରେ ଆପଣମାନେ ମୋତେ ସହଯୋଗ କରିବେ। ତେବେ ଆସନ୍ତୁ ଜାଣିବା ରାଶିଫଳ ସମ୍ପର୍କରେ। ପ୍ରଥମେ ଦେଖିବା ମେଷ ରାଶିର କର୍ମକ୍ଷେତ୍ର କେମିତି ରହିବ। ଦେଖନ୍ତୁ ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷ, ଗଲା ମାସ ପରି ଏ ମାସରେ ମଧ୍ୟ ଆପଣଙ୍କୁ ସେଇ ପୁରୁଣା କଥା ହିଁ ମୁଁ କହିବାକୁ ଚାହିଁବି ଯେ ଗଲା ମାସରେ ଯେଭଳି ଆପଣଙ୍କର କର୍ମକ୍ଷେତ୍ରର ପରିସ୍ଥିତି ଥିଲା, ସେଇଭଳି ଜଞ୍ଜାଳମୟ ପରିସ୍ଥିତି ଏ ମାସରେ ଆପଣଙ୍କର ରହିବ। କର୍ମକ୍ଷେତ୍ରରେ ଆପଣ ଟିକେ ବ୍ୟସ୍ତ ଭିତରେ ରହିବେ, ଜଞ୍ଜାଳ ଭିତରେ ରହିବେ, କର୍ମର ଅଧିକ ଚାପ ଆପଣଙ୍କ ଉପରେ ରହିବ ଏବଂ ଆପଣ ନିଜର କର୍ମ ପାଇଁ ମଧ୍ୟ ପ୍ରଶଂସିତ ହେବେ। ତେବେ ଆପଣଙ୍କର ଶତ୍ରୁ ବୃଦ୍ଧି ହେଉଥିଲେ ହେଁ ଏହି ଶତ୍ରୁମାନେ ଆପଣଙ୍କର ପଥରୋଧ କରିପାରିବେ ନାହିଁ। ଆପଣଙ୍କର ପ୍ରଗତି ପଥରେ କେହି ହେଲେ ଅବରୋଧ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଚଳିତ ମାସରେ ଆପଣ କର୍ମକ୍ଷେତ୍ରରେ ଟିକେ ବିଳମ୍ବରେ ହେଲେ ମଧ୍ୟ ସଫଳତା ନିଶ୍ଚିତ ହାସଲ କରିବେ। ତେଣୁ ନିଷ୍ଠାପର ଭାବରେ ଆପଣ ଯଦି କର୍ମ କରନ୍ତି, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଚଳିତ ମାସରେ ସଫଳତା ମିଳିବ। ତେବେ ଆସନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଦେଖିବା, ସେଟି ହେଉଛି ଆର୍ଥିକ ଅବସ୍ଥା ଆପଣଙ୍କର କେମିତି ରହିବ। ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ଏଇ ଜୁନ ମାସଟିରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ରୋଜଗାରର ପନ୍ଥା ବା ଧନାଗମ ହେବାର ରାସ୍ତା ଆପଣଙ୍କର ଉନ୍ମୁକ୍ତ ରହିବ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଭଲ ରୋଜଗାର ହେବ, ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥ ଆସିବ। କିନ୍ତୁ ଖର୍ଚ୍ଚର ପରିମାଣ ଉପରେ ଆପଣଙ୍କୁ ଟିକେ ଲଗାମ ଲଗାଇବାକୁ ପଡ଼ିବ। ଖର୍ଚ୍ଚ ବୃଦ୍ଧି ହେଇପାରେ। ତେବେ ଆର୍ଥିକ ଦିଗରୁ ଯଦି ଆମେ ଚିନ୍ତା କରିବା, ମେଷ ରାଶିର ବ୍ୟକ୍ତିବିଶେଷ ଏ ମାସରେ ଆପଣ କିଛି ସଞ୍ଚୟ ମଧ୍ୟ କରିବା ପାଇଁ ସମର୍ଥ ହେଇପାରିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ହାଲଚାଲ କେମିତି ରହିବ ଜୁନ ମାସରେ। ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷ, ସ୍ୱାସ୍ଥ୍ୟ ପାଇଁ ଏ ମାସରେ ମଧ୍ୟ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ହେବ। ବିଶେଷ କରିକିରି ଚର୍ମ ରୋଗ, ମଧୁମେହ ଭଳି ରୋଗ, ଉଦରଜନିତ ସମସ୍ୟା, କର୍ମରେ ଅଧିକ ଚାପ ଯୋଗୁଁ ବା କର୍ମ ଜଞ୍ଜାଳପୂର୍ଣ୍ଣ କର୍ମ କ୍ଷେତ୍ର ପାଇଁ ଆପଣଙ୍କୁ ଟିକେ ମାନସିକ ଅବସାଦ ବା ମାନସିକ ଚିଡ଼ଚିଡ଼ାପଣ ଆପଣଙ୍କର ଦେଖାଯାଇପାରେ। ଏ ମାସରେ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତର ଭୟ ମଧ୍ୟ ରହୁଛି। ତେବେ କୌଣସି ନା କୌଣସି କାରଣରୁ ଆପଣଙ୍କ ମନରେ ଭୟର ସଞ୍ଚାର ହେଇପାରେ। ନିଦ୍ରାହୀନତା, ଦୁଃସ୍ୱପ୍ନ ଭଳି ଆପଣଙ୍କର ସମସ୍ୟା ଗୁଡ଼ିକ ଦେଖାଯାଇପାରେ। ତେବେ ଏ ଯେ ରୋଗ ବ୍ୟାଧିର କଥା ମୁଁ ଭବିଷ୍ୟବାଣୀ କଲି ଆପଣଙ୍କୁ, ମୁଁ ଏଠାରେ ଦାବି କରି କହୁନି ଯେ ଆପଣଙ୍କୁ ଏଇସବୁ ରୋଗ ବେମାରୀ ହେଇଯିବ ଏଇ ମାସରେ। ହଁ, କେବଳ ସତର୍କ କରିଦେବା ଉଦ୍ଦେଶ୍ୟ ନେଇ ମୁଁ ଆପଣଙ୍କୁ କହିଲି ଯେ ଯଦି ଏଇଭଳି କିଛି ରୋଗ ବ୍ୟାଧିର ସମସ୍ୟା ଆପଣଙ୍କର ରହୁଛି, ତାହେଲେ ଏହାକୁ ଆପଣ ଅବହେଳା ନ କରି ଅଭିଜ୍ଞ ଚିକିତ୍ସକମାନଙ୍କର ସହାୟତାରେ ଆପଣ ଚିକିତ୍ସା ହୁଅନ୍ତୁ। ସବୁଜ ପନିପରିବା ଖାଆନ୍ତୁ, ଯଥେଷ୍ଟ ପାଣି ପିଅନ୍ତୁ, ବ୍ୟାୟାମ କରନ୍ତୁ, ଯୋଗ ପ୍ରାଣାୟାମ ଆଦି କରନ୍ତୁ, ପ୍ରାତଃ ଭ୍ରମଣ ଟିକେ କରନ୍ତୁ, ସୁସ୍ଥ ନିରାମୟ ଜୀବନ ବିତାନ୍ତୁ। ଏ ହେଉଛି ଆମର ଉଦ୍ଦେଶ୍ୟ। ତେବେ ପ୍ରିୟ ମେଷରାଶି ବ୍ୟକ୍ତି ବିଶେଷ, ପାରିବାରିକ କ୍ଷେତ୍ର କଥା ଯଦି ଆମେ ଦେଖିବା, ପରିବାରର ଯେଉଁ ଦାୟିତ୍ୱବୋଧ ଆପଣଙ୍କ ଉପରେ ନ୍ୟସ୍ତ ହେଲା ଭଳି ପରିବାରର ଦାୟିତ୍ୱବୋଧ ଆପଣଙ୍କ ଉପରେ ଆସିବ। ପରିବାରର ଦାୟିତ୍ୱବୋଧର ଚାପ ଆପଣଙ୍କ ଉପରେ ଆସିବ। ତେବେ ପରିବାରରେ ଯଦି କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେଉଛି ବା କୌଣସି ପ୍ରକାର ବୁଝାମଣାରେ ସମସ୍ୟା ରହୁଛି, ତାହେଲେ ଏହାକୁ ଆପଣ ସମାଧାନ କରିବା ପାଇଁ ଚେଷ୍ଟିତ ହେବେ ଏବଂ ଆପଣ ପରିବାରରେ ଶାନ୍ତିକୁ ବଜାୟ ରଖିବା ପାଇଁ ନିଶ୍ଚିତ ଭାବରେ ଏ ମାସରେ ଉଦ୍ୟମ କରିବେ। ତେବେ ଦାମ୍ପତ୍ୟ ଜୀବନ ଏବଂ ପ୍ରେମ ପ୍ରସଙ୍ଗ କଥା ଯଦି ଦେଖିବା, ତାହେଲେ ମେଷ ରାଶିର ବ୍ୟକ୍ତିବିଶେଷ ଦାମ୍ପତ୍ୟ ଜୀବନରେ ଆପଣ କର୍ମକ୍ଷେତ୍ର ପ୍ରତି ଅଧିକ ସମୟ ଦେଉଥିବା ଯୋଗୁଁ ଦାମ୍ପତ୍ୟ ଜୀବନ ପ୍ରତି ଆପଣଙ୍କର ଟିକେ ସମୟର ଅଭାବ, ଯାହା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟିକେ ଦୂରତା ସୃଷ୍ଟି କଲା ଭଳି ପରିସ୍ଥିତି ସୃଷ୍ଟି କରିପାରେ। ଆଉ ପ୍ରେମ ପ୍ରସଙ୍ଗକୁ ଯଦି ଦେଖିବା, ତାହେଲେ ଆପଣଙ୍କର ଯେହେତୁ ଶୁକ୍ର ତୃତୀୟ ଭାବରେ ଅବସ୍ଥାନ କରିଛନ୍ତି, ତେଣୁ ପ୍ରେମ କ୍ଷେତ୍ରରେ ବୁଝାମଣା ରକ୍ଷା କରି ଚାଲନ୍ତୁ। କୌଣସି ପ୍ରକାରର ତରବରିଆ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରେମ ପ୍ରସଙ୍ଗରେ ଯଦି ବୁଝାମଣାରେ କିଛି ସମସ୍ୟା ରହେ, ତାହେଲେ এই ପ୍ରେମ ପ୍ରସଙ୍ଗରେ ଆପଣଙ୍କୁ ହୁଏତ ସଫଳତା ମିଳିନପାରେ। ବାଣିଜ୍ୟ ବ୍ୟବସାୟ କଥା ଯଦି ଦେଖିବା, ତାହେଲେ ଏଇ ଜୁନ ମାସରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଖୁବ ପ୍ରଗତି ଆପଣ କରିବେ। ବାଣିଜ୍ୟ ବ୍ୟବସାୟ ଆପଣଙ୍କର ଭଲ ଚାଲିବ। ତେବେ ଜୁନ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଖୁବ୍ ପ୍ରଗତିକୁ ଲକ୍ଷ୍ୟ କରିବେ। ଜୁନ 15 ତାରିଖରୁ ମାସ ଶେଷ ମଧ୍ୟରେ ଟିକେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଟିକେ ମାନ୍ଦା ଅବସ୍ଥାକୁ ଆପଣ ଅନୁଭବ କରିପାରନ୍ତି। ତେବେ ହଁ, ଆପଣ ବାଣିଜ୍ୟ ବ୍ୟବସାୟରେ ପୁଞ୍ଜି ନିବେଶ କରିବା ପାଇଁ ଏ ମାସରେ କିଛି ପୁଞ୍ଜି ନିବେଶ କରିପାରନ୍ତି ବା ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି। ପୁଞ୍ଜି ନିବେଶ କରନ୍ତୁ, ଏହାର ସୁଫଳ ଆପଣ ନିଶ୍ଚିତ ଆଗାମୀ ଦିନରେ ପାଇପାରିବେ। ଚାକିରି ବୃତ୍ତି କଥା ଯଦି ଦେଖିବା, ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ବା କର୍ମସଂସ୍ଥାନଟିଏ ଖୋଜୁଛନ୍ତି, ନିଶ୍ଚିତ ଭାବରେ ଏଇ ମାସରେ କର୍ମସଂସ୍ଥାନଟିଏ ଆପଣ ପାଇପାରିବେ। କିନ୍ତୁ ଆପଣଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥିପାଇଁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆଉ ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ତାହେଲେ ଛାତ୍ରଛାତ୍ରୀମାନେ ନୂଆ ପାଠକୁ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ନୂତନ ବିଦ୍ୟା ଅର୍ଜନ କରିବା ପାଇଁ ଏମାନେ ପଦକ୍ଷେପ ନେବେ ଏବଂ ନିଜ ଭିତରେ, ଶିକ୍ଷାର୍ଥୀମାନଙ୍କ ଭିତରେ ନୂଆ ପାଠ ପାଇଁ ଗୋଟେ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ମଧ୍ୟ ମନରେ ସୃଷ୍ଟି ହେବ। କିନ୍ତୁ ଶିକ୍ଷାର୍ଥୀମାନେ ଟିକେ ଏ ମାସରେ ଚଞ୍ଚଳ ମନା ହେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ମୋର ବିସ୍ତୃତ ହେଇଯାଉଥିବା କାରଣ ହେତୁ ମୁଁ ଖୁବ୍ ସଂକ୍ଷିପ୍ତରେ ଆପଣଙ୍କର କର୍ମକ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ଦାମ୍ପତ୍ୟ ଜୀବନ, ଆପଣଙ୍କର ଚାକିରି ବୃତ୍ତି, ଏସବୁ ପ୍ରସଙ୍ଗ ଉପରେ ମୁଁ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କଲି। ଏହି ଭବିଷ୍ୟବାଣୀର ସତ୍ୟତାକୁ ଆପଣ କେତେ ଦୂର ଉପଲବ୍ଧି କଲେ, ମାସ ଶେଷରେ ମୋର କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଆଜି ପାଇଁ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୂର୍ଯ୍ୟ। ଜୟ ଜଗନ୍ନାଥ।